ହ୍ୟାଲୋ, ହାଇ, ନମସ୍କାର, good morning, welcome to Mona Odia Vlogs. କେମିତି ଅଛନ୍ତି ସାଙ୍ଗମାନେ? I Hope ସମସ୍ତେ ବହୁତ ହି ଭଲରେ ଅଛନ୍ତି। Welcome to another new vlog, fresh vlog. ଆଜି ହେଉଛି ମଣ୍ଡେ, ତ ଆଜି ଆମେମାନେ ବାହାର ଯାଉଛୁ, ପୁଣି ଭୁବନେଶ୍ୱର ଯାଉଛୁ। ଆଉ ଟାଇମ୍ ହେଇଗଲାଣି ଆରାଉଣ୍ଡ 11:30। ଗାଡ଼ି ଆସିକି ପହଞ୍ଚିଗଲାଣି, ଅଲରେଡ଼ି ଆମେ ଲେଟ୍। ଆଉ କାଲିର ଭିଡ଼ିଓ କେତେ ସାରା ଭଲ ପାଇବା ଦେଲେ, ସେଥିପାଇଁ thank you so much. ବର୍ତ୍ତମାନ ଆମେମାନେ ବାହାରୁଛୁ। ଯେମିତିକି ଆପଣଙ୍କୁ ଦେଖେଇ ଦେଉଛି, ଏଇଠି ତ ଆମର ସଜାସଜି ହେଇଥିଲା, କଢ଼ା ହେଇଯାଇଛି। ଏଇଟା ଆମ ଖଟୁଲି, ଏଇଠି ଧନ ଆମର। Good morning Kelsey, good morning. ତ ଆମେ ବାହାରୁଛୁ, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି।
ତ ଗାଇସ୍, ଆମମାନେ ଏବେ ବାହାରିଗଲୁ, ସମସ୍ତେ ଅପେକ୍ଷା କରିଛନ୍ତି, ଆମମାନେ ଯିବୁ। ଏଠି ମାଉସୀ।
କାଲିର ଫଙ୍କସନ୍ ବହୁତ ହି ସୁନ୍ଦର ଭାବରେ ହେଲା। ସମସ୍ତଙ୍କୁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ କି ସମସ୍ତେ ନିଜ ନିଜର ବହୁତ ସାରା, ସମସ୍ତଙ୍କର ଯୋଗଦାନ ବହୁତ ସାରା ଅଛି। ତ ସେଇଟା ବହୁତ ମ୍ୟାଟର କରେ ଆମ ପାଇଁ। ଆଉ ବୋଉ ବି କାଲି ବହୁତ ହେଲ୍ପ କରିଛି ଆମମାନଙ୍କୁ। ଆଉ ସମସ୍ତଙ୍କୁ thank you.
ସମସ୍ତେ ବହୁତ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମତେ ବହୁତ ଖୁସି ଲାଗିଲା, ଫଙ୍କସନଟା ଏତେ ବଢିଆ ଲାଗିଲା ଗାଁରେ ଏକୋଇଶିଆ। ତ ଗାଇସ୍, ଆମମାନେ ବାହାରିଗଲୁ। ଆପଣମାନେ ତ ଦେଖିଲେ କେମିତି ସମସ୍ତେ, ମାନେ ଯେମିତି ଆମେ ଘରୁ ବାହାରିକି ଆସିବୁ ତ ସମସ୍ତଙ୍କର ବି ଇଚ୍ଛା ନୁହଁ ଛାଡ଼ିବା ପାଇଁ। ଛୋଟ ଛୁଆ ସମସ୍ତଙ୍କୁ ଭଲ ଲାଗେ ନା ଘରେ ଛୋଟ ଛୁଆ ଥିଲେ। ତ ବହୁତ ହି ବଢ଼ିଆ ଫିଲିଂ। ସମସ୍ତେ ୱେଟ୍ କରିଥିଲେ, ଅପେକ୍ଷା କରିଥିଲେ, ସମସ୍ତେ ଆଶୀର୍ବାଦ ଦେଲେ, ଆମେ ବାହାରିକି ଆସିଲୁ। ସବୁ ଜିନିଷ ଭଲରେ ଭଲରେ ହେଲା, ସେଥିପାଇଁ ଏଗେନ୍ ମନରୁ ବହୁତ ଅଧିକ।
ସମସ୍ତଙ୍କର ଯୋଗଦାନ ବହୁତ ସେମାନଙ୍କ ବିନା, ସମସ୍ତଙ୍କ ବିନା ନୁହଁ।
ମୁଁ ସତରେ ଆକ୍ଚୁଆଲି ବହୁତ ଖୁସି। ଲାଇଫରେ ତ ସମସ୍ତେ ଆପଣମାନେ ଜାଣିଥିବେ କି ଲାଇଫରେ ଅପ୍ ଆଣ୍ଡ ଡାଉନ୍ ସମସ୍ତଙ୍କ ଲାଇଫରେ ଥାଏ, ସମସ୍ତଙ୍କର ଲାଇଫରେ ପ୍ରେସର ଥାଏ, ଟେନସନ୍ ଥାଏ। ତା ଭିତରେ ଯେତେବେଳେ ଏଇଭଳିଆ ଗୋଟେ ଗୋଟେ ଭଲ ମୁହୂର୍ତ୍ତ ଟେନସନ୍ ଭିତରେ
କିନ୍ତୁ ଏଇସବୁ ଜିନିଷ ହିଁ ମଣିଷକୁ ବେଶୀ ନିଜର ବନାଏ। ଏସବୁ ଜିନିଷ ହିଁ
ଏସବୁ ଗୋଟେ ଗୋଟେ ଯେମିତି ଫ୍ୟାମିଲି ମିଶିକି ଗୋଟେ ଫ୍ୟାମିଲି ୟୁନିୟନ, ମାନେ ରିୟୁନିୟନ ଟାଇପର, ସମସ୍ତେ ମିଶିକି ଗୋଟେ କି ଜିନିଷ କରୁଛନ୍ତି, ସମସ୍ତଙ୍କର ଇନଭଲଭମେଣ୍ଟ ରହୁଛି ଆଉ ଗୋଟେ ଟୁଗେଦରନେସ୍ ସବୁ ଫ୍ୟାମିଲି ପସିବଲ ନୁହଁ ଜମା ବି।
ବିନା ଏଇ ଜିନିଷଟା ନାମୁମକିନ ଥିଲା।
ତ ଏଇ ଜିନିଷଟା ବହୁତ ହି ଭଲ ଲାଗିଲା। ଆଉ ସ୍ପେଶାଲି ଭଲ ଲାଗିଲା ଏଥିପାଇଁ କି ଗାଁରେ ଏକୋଇଶର ଫିଲିଙ୍ଗସ୍ ବହୁତ ବଢିଆ ଥିଲା। ଯେମିତିକି ମୁଁ ଆଜି ତୁମ ସହିତ ସକାଳେ ଡିସ୍କସ୍ କରୁଥିଲି, ବାପାଙ୍କୁ ବି ଆଜି ସକାଳେ କହୁଥିଲି କି ଆମମାନେ ତ ଏକୋଇଶା ଦେଖିଛୁ, ଯେମିତି ନର୍ମାଲି ମାମୁଁ ଘରୁ ଆସନ୍ତି, ସମସ୍ତଙ୍କ ପାଇଁ ଭୋଜି ଭାତ ହୁଏ, ସବୁ ଜିନିଷ ହୁଏ। କିନ୍ତୁ ଏତେ ସାରା ଯୋଉ ନୂଆ ନୂଆ ରୀତିରିବାଜ ଦେଖିବାକୁ ମିଳିଲା, ଯେମିତିକି ବାଳକ ଭୋଜନ, ଯେମିତିକି ମାମୁଁ ପିଲାଙ୍କୁ ହାତରେ ଯୋଉଟା ତାଙ୍କ ପାଇଁ ହେଇଥିବ ଖାଇବା ଜିନିଷ, ମିଠା, ଚକୋଲେଟ୍, ଯାହା ବି ସବୁ ତାଙ୍କ ହାତରେ ଦେଇକି ପଠେଇବେ। ସେଟା ଗୋଟେ ଆଶୀର୍ବାଦ ସମସ୍ତଙ୍କ ତରଫରୁ ଛୁଆ ପାଇଁ ମିଳିବ ଆଉ ସମସ୍ତେ ଆସିକି ବ୍ଲେସିଂସ୍ ଦେବେ। ବହୁତ ହି ଭଲ ଲାଗିଲା, ବହୁତ ହି ବଢ଼ିଆ ଫିଲିଙ୍ଗସ୍, ନୂଆ ଫିଲିଙ୍ଗସ୍। ଆଉ ସଂକୀର୍ତ୍ତନ ଯୋଉ ହେଲା ସେଟା ଭଲ ଲାଗିଲା କି ଛୁଆକୁ ସଂକୀର୍ତ୍ତନ ପାଖରେ ନେଇକି ପୁରା ବସାନ୍ତି, କାନ ପାଖରେ ସାଉଣ୍ଡ ଶୁଣାନ୍ତି, ବହୁତ ପଜିଟିଭ ଭାଇବ୍ସ, ନେଗେଟିଭିଟି ପୁରା ପଳାଏ, ଘର ପୁରା ବହୁତ ପଜିଟିଭ ଏନର୍ଜି ସହିତ ପୁରା ଭରି ଉଠେ।
ଆଶୀର୍ବାଦ।
ବଢ଼ିଆ ଲାଗିଲା, ବହୁତ ହି ଭଲ ଲାଗିଲା। ତ ଚାଲନ୍ତୁ, ଏବେ ଆମେ ବାହାରିଗଲୁ ଘରକୁ, ତ ଆଗକୁ କହୁଛି, ଆପଣମାନଙ୍କ ସହିତ ସେୟାର କରୁଛୁ।
ତ ଗାଇଜ୍, ଏବେ ବେବିକୁ ମାମାଙ୍କ ପାଖରେ ଟିକେ 8 ନମ୍ବର କ୍ୱାର୍ଟରରେ ଛାଡ଼ି ଦେଇକି ଆସିଛୁ।
Just for half an hour.
ହଁ, just for half an hour ଟିକେ ବ୍ରେକ୍ ମିଳିଲା ପ୍ରଥମ ଥର ପାଇଁ। ତ ଯାଉଛୁ ଟିକେ ମାର୍କେଟ।
ଏକା ଯାଉଛୁ ନା?
ମାର୍କେଟ କ'ଣ, H&M ଟିକେ ଯିବୁ, ଦେଖିବା କ'ଣ ଟିକେ ଆଣି, ତାପରେ ପୁଣି ଭାଇ ବାହାରି ଯିବେ। ମନର ମୋର ବର୍ତ୍ତମାନ ବାହାରି ଗଲୁ, H&M ଯାଉଛୁ ଟିକେ। ଆଉ ଆମେ ବୋଧେ ଆଫ୍ଟର ଏ ଲଙ୍ଗ ଟାଇମ୍ ଦି ଜଣ ସାଙ୍ଗରେ କୋଉଠିକି ଯାଉଛୁ।
ଓହୋ, ଏତେ ଦିନ ପରେ ନାଇଁ, ବହୁତ ମାସ ପରେ।
ତ ଚାଲନ୍ତୁ ଯିବା।
ଓହୋ, ବାବୁ ସାଙ୍ଗେ ଯାଉଛି।
ପହଞ୍ଚ ଗए H&M। କୁନି ଧନ, କୁନି ଧନ, କୁନି ଧନର H&M favourite.
ମୋର ସେଇ ଏକ୍ଜାକ୍ଟ ଜିନ୍ସଟା ଆକ୍ଚୁଆଲି ଦରକାର। ଗାଇସ୍, ମୁଁ ଟିକେ ନାକୁ ଶୋଇପଡ଼ିଥିଲି। ଏବେ ମାମୁଁ ଆମର ଚାଲିଲା ତା ମାମର ଆଈ ଘରକୁ ଆଉ ମୋ ଆଈ ଘରକୁ। ତା ମାମର ଆଈ ଘର ହେଲେ ସିଏ ହେବେ ନାନା ନାନୀ ହେବେ।
ଅଣ ଆଈ, ଅଣ ଆଈ।
ଅଣ ଆଈ, ଅଣ ଅଜା।
ଅଣ।
ହଁ, ଆଜି ଗୋଟେ ମସ୍ତ ବାଲା ଫଟୋ। ଓହୋ, ସେଇଟା ଡ୍ରିମ୍ ଥିଲା ମୋର।
ତ ଗାଇସ୍, ଆମେମାନେ ଆସିକି ପହଞ୍ଚିଗଲୁ ଆଈଙ୍କ ଘରେ। ଆଉ ଏଇଟା ହେଉଛି କେଲସିର ଆକ୍ଚୁଆଲି ମାମୁଁ ଘର ନା ଆଈଙ୍କ ଘର, ଯେହେତୁ ମାଉସୀ ଆମର ମ୍ୟାରେଜ୍ କରେଇଥିଲେ। So that wonderful feelings and lots of emotions ବହୁତ ଯୋଡ଼ି ହେଇକି ଅଛି ମୋନାର ଆଈ।
ଜେଜେ ଆସିବେ ଡାକିଲେ ସେ ବାଟରେ।
As you can see, four generations in one frame.
କରିବାକୁ ମୌକା ମିଳେ।
ଆଉ ଅଜା ଆଈଙ୍କ ପାଖକୁ ଆସିଲୁ। ଅଜା ଆଈଙ୍କ ଆଶୀର୍ବାଦରୁ ସେ ବେବି ବହୁତ ଆଗକୁ ବଢ଼ୁ, ଯାହା କରୁ ନ କରୁ ଭଲ ମଣିଷଟିଏ ହଉ।
କଣ ଶୋଇପଡୁଛୁ କିଲୋ?
ସେ ଶୋଇଛି।
ହସି ଦଉଛୁ ମନକୁ ମନ।
ଆଈ, କାହା ଭଳିଆ ଦେଖାଉ ସେ?
ଏ ତ ମନା ଓଠ ପାଖରୁ ଜଣା ପଡୁଛି ଟିକେ।
ଓଠ ପାଖରୁ ଟିକେ ମାମା।
ଆଈ ଭଳିଆ ହବ। ସେଟା ଆଈ ଭଳିଆ ହବ।
ହଁ ତ, ସେଇଆ ତ।
হ্যাঁ, ଆଚ୍ଛା, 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 ଆ ଖେলছি। ଦିଗ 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 ଏ ଦିଗ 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 ଏ ଦିଗ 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 କାଇଁ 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 ଆ ଆ ଇରେ ଖେଳିଲା ରେ, ଇରେ ଖେଳିଲା ରେ, ଇରେ ଖେଳିଲା। ହେଇ ଖେଳିଛି, ଖେଳୁଛି, ଖେଳୁଛି, ଖେଳୁଛି।
ଖେଳୁଛୁ।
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 ଖେଳୁଛି କି? ହେ, ଖେଳୁଛି କି?
ମୁଁ କହିଲି କାନ୍ଦିଲା କଣ ପାଇଁ, ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଡାଇପର ଚେଞ୍ଜ କଲି, ଡ୍ରେସ୍ ଚେଞ୍ଜ କଲି।
ଏ ଖେଳୁଛି କି ରେ? ଏ ଖେଳୁଛି କି ରେ? ଏ ଦିଗ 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 ଦିଗ।
ଜର ଜର ଥଣ୍ଡା ଜର।
ଦିଗ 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 ଡଗ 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 ଏ ଡଗ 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 ଏ ଡଗ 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 ଆ।
ଏଇ ବର୍ତ୍ତମାନ ମାଉନୁର ଘଷା ହେଉଛି, ମନୁ ଘଷୁଛି ତାକୁ।
ପାଦରେ ସୋରିଷ ତେଲ ରସୁଣ ଘଷୁଛି ଆଉ ହଁ, ମାନେ ସାନ ମା ଯିଏ ମୋର ହେବେ ଖୁଡ଼ି ଶାଶୁ, ସିଏ ଦେଇଛନ୍ତି।
ରସୁଣଟା ଆସିଛି ଗାଁରୁ।
ଗାଁରେ ଯୋଉ ଏମିତି ବନ୍ଧା ହେଇକି ରସୁଣ ଏମିତି ଏମିତି ଥାଏ ଗୋଟେ ଗୋଟେ ଘରେ ଯୋଉ ହେଇଥାଏ।
ରସୁଣ ସେଟା କଣ?
ତ ସେଟା ଗୋଟେ ପୁରା ଏମିତି ଦେଇଛନ୍ତି, କହିଛନ୍ତି ଗୋଟେ ଗୋଟେ ରସୁଣ ଗୋଟେ ଗୋଟେ ତେଲରେ ପକେଇକି ତାକୁ ମସାଜ କରିଦେବୁ। ଆଜି ତ ମସାଜ ହେଇପାରୁନି, କାହାକୁ ତ ଟାଇମ୍ ନାହିଁ, କେହି ତ କରିପାରୁନାହାନ୍ତି। ଏବେଠୁ ମୋତେ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। କୁନିଟା ଥିଲା ବୋଲି ମୁଁ ଡରୁଥିଲି, ବଟ୍ ଏବେ ତାକୁ 1 ମନ୍ଥ ହେଇଗଲା, ତ ଏବେଠୁ ଲେଟ୍ ଷ୍ଟାର୍ଟ। ଆଉ ନହେଲେ ମାଉନୁ ଘଷା ଘଷି ନହେଲେ ମାଉନୁ ଷ୍ଟ୍ରଙ୍ଗ କେମିତି ହେବ? ମାଉନୁର ଷ୍ଟ୍ରେନ୍ଥ କେଉଁଠୁ ଆସିବ? ମାମା, ତମ ଗୋଡ଼ ନା ମାଉନୁ ଘଷିଦବ, ହାତ ବି ଘଷିଦବ, ତାପରେ ତମକୁ ଖରାରେ ବି ବଚେଇଦବ। ଏଠି ତ ଥଣ୍ଡ ପଡୁଛି, ହେଲେ ଆମେ ଖରାକୁ ଦେଖିକି ଖୋଜି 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 ଯିବା। ଓକେ ଓକେ ମାଉନୁ, ओके माउनु, कोई बात नहीं, कोई बात, कोई बात नहीं, किसी ने आपको कुछ नहीं बोला। ଆପଣମାନେ ଭାବୁଥିବେ ମୁଁ ଏମିତି କାହିଁକି ତାକୁ କହୁଛି। ସେ ଛୋଟବେଳୁ ଆକ୍ଚୁଆଲି ମୁଁ ତାକୁ ଯେତେବେଳେ ବୁଝାଏ ସେ କାନ୍ଦୁଥାଏ କ'ଣ, ଏଇଟା ତାର ହେଉଛି ସିଗ୍ନେଚର୍ ୱାର୍ଡ଼ସ୍ ଗୁଡ଼ା। ଏଗୁଡ଼ା ସବୁ ଶୁଣିଲେ ସେ ଟିକେ ଚୁପ୍ ହେଇଯାଏ, ରେସ୍ପଣ୍ଡ କରେ। ସବୁ ଏବେ ଟିକେ ଘଷି ଦେଇଛି ଗୋଡ଼ରେ, ଆଉ ଟିକେ ରହିଲା। ହାତ ଟିକେ ଉଷୁମ ହେଇଗଲେ ତାପରେ ଟିକେ ଘଷିଦେବା। ଦିଅ ଦିଅ, ଏମିତି ଟାଣ କଲେ ହବ? ଥଣ୍ଡାରେ ଆସିଛ ନା ମାନୁ? ତ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ଆଉ ଜିତୁ ତ ଅଫିସ୍ କରୁଛନ୍ତି। ଏବେ ଆମେ ବାହାରିଲୁ, ଝିଅକୁ ଧରିକି ମୁଁ ଯାଉଛି ଆମର କ୍ୱାର୍ଟର ଘର ଟିକେ, କାହିଁକିନା ଆମର ଯେଉଁ ବାଙ୍ଗାଲୋର ଜିନିଷ ସବୁ ପଠେଇଥିଲୁ ସେସବୁ ଏବେ ହିଁ ଆସିକି ଡେଲିଭର ହେବ, ଅନଲୋଡ଼ ହେବ। ତା ପାଇଁ ତ ରହିବା ଦରକାର। ଜିତୁଙ୍କ ଅଫିସ୍ ତ ସେ ଛୁଟି ନେଇପାରିବେନି, ଆସିପାରିଲେନି। ସେଥିପାଇଁ ମୁଁ, ବାବା ଆଉ ମୋ ଝିଅକୁ ଧରିକି ଯାଉଛି। ଆଉ ଛୋଟ ଛୁଆକୁ ବି ଛାଡ଼ିକି ବି ଯାଇପାରିବିନି, ଅଧଘଣ୍ଟା ଘଣ୍ଟାଟେ ଯାଇନଥିବ, ଭୋକ ଲାଗିବ, ପୁଣି କାନ୍ଦିବ। ତ ସେଥିପାଇଁ ତାକୁ ହିଁ ନେଇଯିବି। ଆଉ ସେଠି ସବୁ ଜିନିଷ କେମିତି ଲୋଡ଼ ଅନଲୋଡ଼ ହେବ, କ'ଣ କେମିତି କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ଆମର ଗାଡ଼ି ଆସି ପହଞ୍ଚିଗଲା, ସବୁ ଜିନିଷ ଏବେ ଅନଲୋଡ଼ ହେବ। ତ ଆମ କୁକୁରମାନେ ଡରି ଯାଇଛନ୍ତି ଆଉ ଭୁକୁଛନ୍ତି। ଆମେ ଏବେ ମଗେଇଛୁ ଆଉ ମୋର ଖାଇବାକୁ। ରହ, ମୁହଁ ବନ୍ଦ କରିକି ଚେକ୍ କରିବୁ ହେଲା।
ସେ ବ୍ୟାଗ୍ ଦେଇଛି।
ହଁ।
ଏଇଟା କଣ?
ଆଗ ସେଇଟା ପାଇଁ ମାଗି ନା।
ଇଏ क्या है? ୱାଓ ମୋମୋ।
ଏଇଟା।
ଜାଣିନି ନା, କିଛି ଖାଇବେ। ସକାଳୁ ସକାଳୁ ଆଜି ଟିକେ ଦହିବରା ମାଡ଼ ହବ, ସେଥିପାଇଁ ଟିକେ ପଳେଇ ଆସିଛୁ ଆମେ ଦହିବରା ପାଇଁ। ଦହିବରାଟା ମିଠା ଦହିବରା ହବ। ହଁ, ମିଠା ଦହିବରା ତ ଖାଇ ଆସିଛୁ ଆମେ ସବୁବେଳେ। ଆଉ ଏଇ ଜାଗାଟା ଆମେ ଦେଖେଇ ଦେଉଛି ଆପଣମାନଙ୍କୁ, କେଉଁ ଜାଗାରେ ଆଉ କ'ଣ, ଆଉ ଦେଖେଇ ଦେଉଛି ଦହିବରାର ସ୍ପେଶାଲିଟିଟା କ'ଣ, କେମିତି ଦହିବରାରେ। ଦେଖିପାରୁଥିବେ ଭିଡ଼ ମୁଁ ପଛପଟେ ଆମର ITR ରୋଡ଼ର।
ଏଇଟା ଜାଗମରା ରୋଡ ନା?
ନୂଆ ରୋଡ ଅର୍ଚାର୍ଡ କଲେଜ।
ନୂଆ ରୋଡ ଏଇଟା।
ମୋର ପାର୍ସଲ।
ପାର୍ସଲ ତିନିଟା କହିଲି। ତ ଗାଇସ୍, ଦେଖିପାରୁଥିବେ, ଗାଡ଼ି ଆସିକି ପହଞ୍ଚି ଯାଇଛି ଆମର ଏଠି। ହଁ, ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ଆସିକି ଆମର ପହଞ୍ଚି ଯାଇଛି ସବୁ ଜିନିଷ, ୱାଟର ଫିଲ୍ଟରଠୁ ନେଇକି, ଗଦିଠୁ ନେଇକି, ଫ୍ରିଜ୍, ଟିଭି, ସବୁ ଜିନିଷ ଆସିଯାଇଛି। ହଁ, ପକେଇଦେବା ଚାଲ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆରାଉଣ୍ଡ 4:30। ମୋନା ଟିକେ ବାହାରକୁ ଯାଇଥିଲେ, ତାର କାମ ଥିଲା, ହସ୍ପିଟାଲ ଯାଇଥିଲେ ମୋନାର ଆଉ ପିଙ୍କୁର। ବଟ୍ କ'ଣ କରିବା, ବେବିର ତ ସବୁ ଜିନିଷ ବୁଝିବାକୁ ପଡ଼ିବ, କରିବାକୁ ପଡ଼ିବ। ତ ମୋର ଅଫିସର ଏବେ ଜଷ୍ଟ ଗୋଟେ କଲ୍ ଚାଲିଥିଲା, ସରିଲା। ଏବେ ତାକୁ ଖୁଏଇକି ବର୍ପ କରାଉଥିଲି। ଆରାଉଣ୍ଡ 10 ମିନିଟ୍ସ ତ ବର୍ପ କରିବାର ଅଛି, ଆପଣ ଜାଣିଥିବେ। ତ ଏବେ ମୋନା ଆସିଯାଇଛି। ସେ ଏବେ ଟିକେ ବର୍ପ କରିକି ତାକୁ ଟିକେ ଶୋଇବ କି ରେଷ୍ଟ ନେବ। ଚାଲନ୍ତୁ।
ତ ଗାଇସ୍, ଏବେର ଇଭିନିଂର ଟାଇମ୍ ହେଉଛି ଏବେ 7 ଓ କ୍ଲକ୍। ଆଉ ପିଙ୍କୁର କାନର ପର୍ଦ୍ଦା ଟିକେ ଟିକେ ରାପଚର୍ ହେଇଯାଇଛି। ସୋ ସେଥିପାଇଁ ଆମମାନେ ଆମ ଘର ପାଖରେ, ମାନେ ୟୁନିଟ୍ 8 କ୍ୱାର୍ଟର ପାଖରେ ଜଣେ ଭଲ ଡକ୍ଟର ଅଛନ୍ତି, ଦେବବ୍ରତ ପାଣିଗ୍ରାହୀ ସାର୍, ତାଙ୍କ ପାଖକୁ ଆସିଛୁ। ଆଉ ଅଲରେଡ଼ି ମୋର କାନରେ ଗୋଟେ ମାଇନର ସର୍ଜରୀ ହେଇଥିଲା। ସେଟାକୁ ତ ନର୍ମାଲ୍ ମାଇନର ସର୍ଜରୀ କୁହାଯିବ, because local anaesthesia ଦେଇକି କରାହେଇଥିଲା। ଷ୍ଟୋନ୍ ଟାଇପ୍ର ହେଇଯାଇଥିଲା। ସେ ଅପରେସନ୍ ଯେତେବେଳେ ହେଇଥିଲା, ମୁଁ ସାର୍ଙ୍କ ପାଖରେ ଦେଖେଇଥିଲି। ତ ମୁଁ ହିଁ କହିଲି କି ଏଇଠିକି ଆସେ, ସାର୍ ବହୁତ ଭଲ, ବହୁତ ଭଲ ଏକ୍ସପିରିଏନ୍ସ ତାଙ୍କର, ବହୁତ ବର୍ଷର ଏକ୍ସପିରିଏନ୍ସ। ତ ଲେଟ୍ ସି କ'ଣ ମେଡ଼ିସିନ ଦେଉଛନ୍ତି, କେମିତି ଟ୍ରିଟମେଣ୍ଟରେ ସେ ଠିକ୍ ହେବ। ତାର ପର୍ଦ୍ଦା ଆକ୍ଚୁଆଲି ଟିକେ ରପ୍ଚର୍ ହେଇଯାଇଛି, ବହୁତ ହି ପେନଫୁଲ୍। ଏଇଠି ବସିଛି, ଏଇଠି ବସି ତା ଅବସ୍ଥା ପୁରା ଖରାପ, ତାର କାନ ଫାନ ବିନ୍ଧୁଛି ଏକ୍ସଟ୍ରିମଲି। ଆଉ ଭଗବାନ କରନ୍ତୁ ଜଲ୍ଦି ହିଁ ଠିକ୍ ହେଇଯାଉ। ବହୁତ ଟେନସନ୍ଦାୟକ ଜିନିଷ ଆଣ୍ଡ ଜମା ବି ଇୟର୍ଟା ବହୁତ ଆକ୍ଚୁଆଲି ପେନଫୁଲ୍ ପାର୍ଟ, ଯେମିତି ବହୁତ ପେନଫୁଲ୍ ଆକ୍ଚୁଆଲି। କାନର ରିଲେଟେଡ଼୍ କିଛି ବି ହେଲେ ସବୁ ଜିନିଷ ସହିତ କନେକ୍ଟେଡ଼୍ ଥାଏ, ତ ବହୁତ ପେନଫୁଲ୍ ସେ ଜିନିଷ। ଏଇଠି ବସିଛି ଆମେ ଲାଇନ୍ ଦେଇ ଦେଇଥିଲୁ ଅଲରେଡ଼ି। ତ ଏବେ ଆମେ ଯିବା ଦେଖିବା ପାଇଁ। ଗୁଗୁଲ ଠାରୁ ଅଧିକ ଆପଣଙ୍କ ଡାକ୍ତରଙ୍କୁ ବିଶ୍ୱାସ କରନ୍ତୁ, ଡାକ୍ତରୀ ପରାମର୍ଶ ପାଇଁ। ତ ଗାଇସ୍, ଆପଣମାନେ ଏବେ ଟାଇମ୍ ଦେଖିପାରୁଥିବେ। ଏବେ ଟାଇମ୍ ହେଉଛି ଦିନ 9:20। ଆଉ ଏବେ ଦେଖାଉଛି କ'ଣ ଚାଲିଛି ଏଠି।
ଲା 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 ଲା।
Actually
Hello everyone, good morning all of you. ଆଜି ହେଉଛି ଫ୍ରାଇଡେ ଆଉ ମାଉନୁ, ମୋର କୁନି ଧନ, ଆମ କେଲସି ରାତି ସାରା ଆମକୁ ହଇରାଣ କରୁଛି। ହଇରାଣ ଇନ୍ the sense କ'ଣ?
ଆକ୍ଚୁଆଲି ତ ଦେହ ବହୁତ ଖରାପ ହେଇଗଲା।
ଏଇଆ ନୁହଁ କି ଆମେ କମ୍ପ୍ଲେନ୍ କରୁଛୁ, ବଟ୍ ଏଇଟା ହେଉଛି ସିଡ୍ୟୁଲ୍, ଏଇଟା ହିଁ ଲାଇଫ୍। ଦେହ ଟିକେ ଖରାପ ଥିଲା ତାର, କାହିଁକିନା ରାତିରେ କ'ଣ ହେଲା, ତ ଏବେ ଖାଇବା ଯେହେତୁ ବଢ଼ିଛି, ତ ବର୍ପିଂ ଠିକ୍ରେ ଦରକାର। ତ ଯେତେବେଳେ ସେତେବେଳେ କ'ଣ ହେଇଥିଲା ନା, ଝାଡ଼ା କରିଥିଲା ବୋଲି ବର୍ପ କରାହେଇ ପାରିଲାନି ଠିକ୍ରେ। ତାପରେ ନାଇଁ।
ଟିକେ ଡେରି ହେଇଗଲା ବର୍ପିଂରେ।
ନାଇଁ, ତ ଟିକେ ପରେ କ'ଣ ହେଲା, ଟିକେ ପରେ ଯେହେତୁ ବର୍ପ କଲୁ, ମାନେ ଆରାଉଣ୍ଡ ଆଫ୍ଟର 20 ମିନିଟ୍ସ ବର୍ପ କରିକି ଶୁଆଇଲା ପରେ ମୋନା ଶୋଇଥିଲା ଧରିକି ତାକୁ, କିନ୍ତୁ ସେ ପୁରା ଭକ୍ କି ବହୁତ ଜୋରରେ, ଯେମିତି ବଡ଼ ଲୋକମାନେ ବାନ୍ତି କରନ୍ତି, ସେଇ ଲେଭେଲର ବାନ୍ତି ବହୁତ ଜୋରରେ କଲା।
ପୁରା ଛିଟକିକି ପଡିଲା।
ଆରାଉଣ୍ଡ 2ଟା ମାନେ ଫିଟ୍ ସେ ଟୋଟାଲ ବାନ୍ତି କରିଦେଲା।
ବ୍ଲାଙ୍କେଟ
ବହୁତ ହି ଆମେ
ଆଉ ମତେ ଡର ଲାଗିଲା, ଚୋକ୍ ହେଲା ଟାଇପର ଲାଗିଲା। ମାନେ ସେ ପୁରା ଆଖି ପାଖି ବନ୍ଦ କରି ଆଖି ଏମିତି ଟେକିଦେଲା, ପୁରା ଖଁ ଖଁ ହେଇକି ନାକରୁ ପାଟିରୁ ଦି ପଟୁ ପୁରା ବାନ୍ତି ବାହାରି ଆସିଲା। ତ ଡରିକି ସେତେବେଳେ ପୁରା ଛାନିଆ। ଲାଷ୍ଟକୁ ଏମର୍ଜେନ୍ସିରେ ଯୋଉଠି ଆମେ ବାଙ୍ଗାଲୋର ଆପୋଲୋ ଏମର୍ଜେନ୍ସିରେ କଲ୍ କଲୁ, ତାଙ୍କୁ ପଚାରିଲୁ ଏମିତି ଏମିତି, ତ କହିଲେ କି ୱେଟ୍ କରନ୍ତୁ ଆଉ ୟୁରିନ୍ ପାସ୍ କରୁଛି କି ନାହିଁ 6 ଆୱାର୍ସରେ ଦେଖନ୍ତୁ, ତାପରେ ଜଣେଇବେ।
ନାଇଁ। ତ ୟୁରିନ୍ ପାସ୍ କଲା, ନାକ ନାକ ଆଉ ତାର ମାନେ ରେସ୍ପିରେଟୋରୀ ସିଷ୍ଟମ ଠିକ୍ କରିବା ପାଇଁ ନାଜୋକ୍ଲିୟର ଡ୍ରପ୍ ତ ୟୁଜ୍ କରୁଛୁ।
ଆଉ ତାପରେ ଆକ୍ଟିଭ ବି ଅଛି ଟିକେ।
ସେଇଟା ସେଇଟା ୟୁଜ୍ କରିବାକୁ ବି ଡକ୍ଟର କହିଲେ।
ନାଜାଲ ଡ୍ରପ୍ସ।
ତ ଆମେ ବହୁତ ୱରିଡ୍ ହେଇଯାଇଥିଲୁ, କାହିଁକି ନା ଅବଭିୟସଲି ଏଇଟା ଗୋଟେ ମାନେ ଏମର୍ଜେନ୍ସି ଟାଇପ୍ର ଜିନିଷ। ତ ଏସବୁ ଜିନିଷ ଡିଲେ କରିବେନି ଯାହାର ବେବି ଥିବ। ବର୍ତ୍ତମାନ ତାକୁ ମୁଁ ଟିକେ ଖେଳଉଛି, କାହିଁକିନା ଏବେ ପର୍ଯ୍ୟନ୍ତ ବି ସେ କାନ୍ଦୁଛି। ଏବେ ଜଷ୍ଟ
6ଟାରୁ ହେଇଗଲା 9:30।
ଜଷ୍ଟ ଏବେ ଖାଇଲା, ତାପରେ ବି କାନ୍ଦୁଛି ସେ।
ଏପର୍ଯ୍ୟନ୍ତ ସେ ଶୋଇନି। ଗାଇଜ୍, ଯେମିତିକି ଆପଣମାନେ ଭିଡ଼ିଓରୁ ଦେଖିଲେ କି ପିଙ୍କୁର କାନର ଆକ୍ଚୁଆଲି ଇୟର ଡ୍ରମ୍, ଯେଉଁଟାକୁ ଆମର ପର୍ଦ୍ଦା କୁହାଯାଏ, ସେଇଟା ଟିକେ ରପ୍ଚର୍ ହେଇଯାଇଛି, ମାନେ ଫାଟି ଯାଇଛି।
ତ ତାର ମେଡ଼ିସିନ୍ସ ବଗେରା ହଉ, ତାର ସବୁ ମାନେ ତାର ଟ୍ରିଟମେଣ୍ଟ ଯାହା ବି ଡକ୍ଟର କହିଛନ୍ତି, 10 ଡେଜ୍ରେ ସବୁ ଜିନିଷ ଠିକ୍ ହେଇଯିବ ବୋଲି ଆମେମାନେ ଆଶା କରୁଛୁ କି ଜଲ୍ଦି ଜଲ୍ଦି ଭଲ ହେଇଯିବ। ବାକି ଟିକେ ଜିନିଷ କିଛିଟା ଆଭଏଡ଼ କରିଛନ୍ତି, ଯେମିତିକି କହିଛନ୍ତି ପାଣି ବଜେଇବନି ଆଣ୍ଡ ହେଭିଲି ଚୋବେଇବନି। ବାକି ପେନ୍ କିଲର୍ ଏସବୁ ତ ଦିଆହେଇଛି। ଦେଖନ୍ତୁ କି ବେଳା କେମିତି। ସେପଟେ ମାମୁଁର ଦେହ ଖରାପ, ଏପଟେ ଭାଣିଜୀର ଦେହ ଖରାପ, ଦୁଇ ଜଣଙ୍କର ପୁରା ଦେହ ଖରାପ। ଆମମାନେ ପୁରା ଟେନସନ୍, ତାର କେମିତି ଜଲ୍ଦି ଠିକ୍ ହେଇଯାଉ। କାନ ସହିତ ପୁରା ଡରୁଛି ବି। ଯାହା ବି ହେଲେ କାନର ପର୍ଦ୍ଦା ଫାଟି ଯାଇଛି ମାନେ it's obviously ଗୋଟେ ବହୁତ ଛୋଟ ଜିନିଷ ନୁହଁ, ଇଣ୍ଟରନାଲି ଗୋଟେ ବହୁତ ହି ବଡ଼ ଜିନିଷଟା। ଜଲ୍ଦି ଜଲ୍ଦି ରିକଭର୍ କରିଯାଉ ଆଣ୍ଡ ମାଉନର ବି ଦେହ ଠିକ୍ ରଖନ୍ତୁ ଭଗବାନ। ଆପଣ ସମସ୍ତେ ବି ପ୍ରେ କରନ୍ତୁ ତା ପାଇଁ କି ତା ଦେହ ଟିକେ ଠିକ୍ ରହୁ। ଛୋଟ ଛୁଆ ସବୁବେଳେ ଦେହ ତ ହଁ ଖରାପ ହେବାଟା ତ ନିହାତି ଭାବେ କମନ୍, କିନ୍ତୁ ଷ୍ଟିଲ୍ ରାତି ରାତି ତ ଶୋଇ ଦିଏନି, କାନ୍ଦେ କେବେ କେବେ। ତାର ଟାଇମିଙ୍ଗସ୍, ତା ମନ ଇଚ୍ଛାର ଟାଇମିଂ। କେବେ କେବେ ଦିନ ସାରା କାନ୍ଦେ, ରାତିରେ ଶୋଇପଡ଼େ, କେବେ କେବେ ରାତି ସାରା କାନ୍ଦେ। ତାର ଏମିତି ଅପ୍ ଡାଉନ୍ ଟାଇମିଂ ସେମିତି ଛୁଆଙ୍କର ହୁଏ। ଆଉ ମୁଁ ତ ସଜେଷ୍ଟ କରିବି, ମୋ ବି ଶୋଇନି ରାତି ରାତି, ଦିନ ଦିନ ଶୋଇ ହେଉନି। ମୋ ଦେହ ଏତେ ଖରାପ ଲାଗୁଛି। ମୁଁ ମୋ ଅପଡ଼େଟ୍ ବି ଆପଣମାନଙ୍କ ସହିତ ସେୟାର ଆକ୍ଚୁଆଲି କରିପାରୁନି ଗାଇଜ୍, ବଟ୍ ଏବେ ଟିକେ କିଛି ଅପଡ଼େଟ୍ ଦେଇଦେଉଛି। ଯେମିତିକି ଅଲରେଡ଼ି ଜାଣିଥିବେ କି ଷ୍ଟିଚେସ୍ ବଗେରା ହିଲ୍ ହେଇଗଲା ମାନେ କ'ଣ, ଯେଉଁଟା ଷ୍ଟିଚ୍ ପଡ଼ିଥାଏ, ସେ ଯେଉଁ ସୂତା ଗୁଡ଼ା ତ ପଡ଼ିଯାଏ ସେଟା କୁହନ୍ତି। ତାପରେ ବି ସେ ପେନ୍ଟା କଣ୍ଟିନ୍ୟୁ ରୁହେ ବହୁତ, ମାନେ ମାସ ମାସ ଧରିକି ବି ରୁହେ। ଲୋକମାନେ କହିଛନ୍ତି, କମ୍ପ୍ଲେନ୍ସ ବି କରନ୍ତି। ଆଣ୍ଡ ନର୍ମାଲ୍ ଡେଲିଭରି ବିଲକୁଲ ବି ଇଜି ନୁହଁ। ଏତେ ବସିବା କଷ୍ଟ, ଶୋଇବା କଷ୍ଟ, ତାପରେ ଅଣ୍ଟା ପେନ୍ ହେଉଛି, ଏତେ ପ୍ରୋବ୍ଲେମ୍ ହେଉଛି। ତାପରେ ଏତେ ପେନ୍କୁ ମୋର ନର୍ଭସ୍ ଗୁଡ଼ା ଆକ୍ଚୁଆଲି ୱିକ୍ ହେଇଯାଇଛି କ'ଣ, ମୋ ହାତ ଗୋଡ଼ ଗୁଡ଼ା ବିଲକୁଲ ୱାର୍କ କରୁନି ଠିକ୍ରେ। ମୁଁ ଝିଅକୁ ଧରିପାରୁନି। ଯେମିତିକି ଦେଖୁଥିବେ କି ମୁଁ ଆଉ କେତେ ମୁଁ ପାରିଲିନି, ବସି ହିଁ ପାରିଲିନି, ଧରିପାରିଲିନି। ଏଗୁଡ଼ା ସବୁ ଏମିତି ଧରିଦେବ, ମାନେ ଏମିତି ଏମିତି ମୁଭ୍ କରିପାରିବିନି ହାତ ଆଉ ହାତ, କାନ୍ଧ, ଆଣ୍ଠୁ ଗୁଡ଼ା ପ୍ରୋବ୍ଲେମ୍ ହେଉଛି। ତଳେ ମାନେ ଆଣ୍ଠେଇଲା ପରେ ଉଠିଲା ବେଳକୁ ଆଣ୍ଠୁ ବହୁତ ଜୋର ପେନ୍ ହେଉଛି ଆଉ ଗୋଡ଼ରେ ବଳ ହିଁ ପାଉନି ବିଲକୁଲ। ଗାଡ଼ିରୁ ଓହ୍ଲେଇଲା ବେଳକୁ, ଆଜି ବାଇକ୍ରେ ସ୍କୁଟିରେ ଯାଇଥିଲି ପିଙ୍କୁ ସହିତ, ଓହ୍ଲେଇଲା ବେଳକୁ ପଡ଼ିଯାଉଛି, ମାନେ ଏମିତି ଏମିତି ଟଳି ପଡ଼ୁଛି। ଠିକ୍ସେ ମୁଁ ଠିଆ ବି ହେଇପାରୁନି। ୱିକନେସ୍ ଏବେ ବି ଅଛି। କ'ଣ କରିବା, ଏକା କରିବାଟା ବହୁତ ଆକ୍ଚୁଆଲି କଷ୍ଟ। ଆଉ ଯାହା ହେଲେ ବି କ'ଣ କରିବା, ନିଜର ଛୁଆ ତ କରିବାକୁ ହିଁ ପଡ଼ିବ। ଏଇଟା ହିଁ ମାନେ ରିଆଲିଟି, ଲାଇଫ୍ର ଟ୍ରୁଥ୍, ଏଇଟା ହିଁ ଆକ୍ସେପ୍ଟ କରିବାକୁ ଆମକୁ ପଡ଼ିବ। ଯାହା ପାଖରେ ସମସ୍ତେ ଅଛନ୍ତି ହେଲ୍ପ କରିବାକୁ, ସମସ୍ତେ କରନ୍ତି ସେଇଠି ହଁ ଛୁଆ ବହୁତ ଇଜିଲି ବଡ଼ ହେଇଯାଆନ୍ତି, ସମସ୍ତେ ଟିକେ ଧରି ଦିଅନ୍ତି, ଖେଳେଇ ଦିଅନ୍ତି। ବଟ୍ ବହୁତ ଏକ୍ସଟ୍ରିମଲି ହେଲ୍ପ ନିଡ଼୍ ହେଉଛି, କିନ୍ତୁ ହେଇପାରୁନି ସେଇଟା। ଭଲ ଲାଗୁନି, ବହୁତ ଦୁଃଖର ଜିନିଷ। ମୁଁ ଏତେ ବାଟରୁ ଆସିଲି, ବାଙ୍ଗଲୋର ଛାଡ଼ିକି ଦୂରରୁ ଆସିକି ଏଠି ଅଛି, ଷ୍ଟିଲ୍ ବି ମୋତେ ସେତିକି ବି ମୁଁ ଏବେ ବି ସେମିତି ଏକା ହିଁ କରୁଛି, ମାନେ କିଛି ଡିଫରେନ୍ସ ହିଁ ନାହିଁ। ସୋ ମୋ ଦେହଟା କେମିତି ମାନେ ଠିକ୍ ହେଲେ ହିଁ ମୋ ଛୁଆର କେୟାର ନେଇପାରିବି, ମୁଁ ସେଇଆ ହିଁ ଭାବୁଛି। ଭଗବାନଙ୍କୁ ଡାକନ୍ତୁ କି ମୋ ଦେହ ବି ଜଲ୍ଦି କେମିତି ଠିକ୍ ହେଇଯାଉ, ମୁଁ ବି ଟିକେ ଡକ୍ଟର ଦେଖା ଦେଖି କରିବି। ତାପରେ ପାଇଲ୍ସକୁ, ତାପରେ ହିପ୍ ପାଖରେ ମୋର ଅଲରେଡ଼ି କକ୍ସିଡିନିଆ ଯେଉଁଟା କହନ୍ତି, ଯେଉଁ ଆମର ଟେଲ୍ ବୋନ୍ ଥାଏ, ଯେଉଁଟା ପେନ୍ ହୁଏ, ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି। ସେ କୁସନରେ ବସିଲେ ସେ ଜାଗାଟା ଟିକେ ଠିକ୍ ଲାଗେ, ତ ସେଇଟା ବାହାରିଛି, ପାଇଲ୍ସ ବାହାରିଛି, ତା ସହିତ ବି ଷ୍ଟିଚେସ୍ର ପେନ୍ ଅଛି, ୱାସରୁମ୍ ଯାଇପାରୁନି, ବସିପାରୁନି, ତଳେ ନଇଁ ପାରୁନି। ଏତେ ସାରା ପ୍ରୋବ୍ଲେମ୍ ଭିତରେ ଏସବୁ ଜିନିଷ କଲାବେଳକୁ ନା ବହୁତ ବାଧୁଛି, ବହୁତ ମନ କଷ୍ଟ ହେଉଛି ଆଣ୍ଡ ବହୁତ ହି କଷ୍ଟ ଲାଗୁଛି। ମୁଁ ଏକ୍ସପ୍ରେସ୍ ବି କରିପାରୁନି, ସେଥିପାଇଁ ମୁଁ ଭିଡ଼ିଓ ବି ଆଣିନି। 2 ଡେଜ୍ ହେଇଗଲାଣି, ଆପଣମାନେ ଭିଡ଼ିଓ ବି ଦେଖିନାହାନ୍ତି, 3 ଡେଜ୍ ହେଇଗଲାଣି। ତ ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଲାଇକ୍ କରିଦିଅନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦିଅନ୍ତୁ ଆଉ ବହୁତ ସାରା ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ ମୋ ନା ଓଡ଼ିଆ vlogs. Bye guys, take care, see you in the next video.